ଅନୁଗୁଳ ପଞ୍ଚମହଲା ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଅଘଟଣ। ଗାଡ଼ିରେ କ'ଣ ଅଛି ଓ କୁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ରାତିରେ ଖବର ପାଇ ଅନୁଗୁଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତ ଅନୁଗୁଳରେ ଜଳିଗଲା ଏକ ଟ୍ରକ୍। ତେବେ କେଉଁ କାରଣରୁ ଟ୍ରକ୍ଟିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପଞ୍ଚମହଲା ନିକଟରେ ଟ୍ରକ୍ଟି ଜଳିଯାଇଛି, ଯେଉଁଥିରୁ କି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଟ୍ରକ୍ରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଗାଡ଼ିରେ କ'ଣ ଅଛି ଏବଂ କୁଆଡ଼େ ଗାଡ଼ିଟି ଯାଉଥିଲା ସେ ନେଇ ମଧ୍ୟ କିଛି ଜଣାପଡ଼ିନାହିଁ। ଏ ସମ୍ପର୍କରେ ଖବର ପାଇବା ପରେ ଅନୁଗୁଳ ଦମକଳ ବାହିନୀ ପହଞ୍ଚି ଟ୍ରକ୍ର ନିଆଁକୁ ଆୟତ୍ତ କରିଥିଲେ।